ଜୟ ଜଗନ୍ନାଥ। ଆପଣମାନଙ୍କୁ ଆଉ ଏକ ନୂଆ ବ୍ଲଗକୁ ସ୍ୱାଗତ। ବର୍ତ୍ତମାନ ମୁଁ ଆଉ ପ୍ରସନ୍ନ ପଳେଇ ଆସିଛି ଗୋଟେ ସ୍ପେଶିଆଲ ଜାଗା, ଯେଉଁଟାକି ସୁଆଣ୍ଡ ଗ୍ରାମ, ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସଙ୍କ ଜନ୍ମପୀଠ। ଦେଖିପାରୁଥିବେ, ଏଇଟା ହେଉଛି ସେଇ ରୋଡ଼ ଯେଉଁଟାକି ତାଙ୍କ ଗାଁକୁ ଯାଇଛି। ଏଇଟା ହେଉଛି ତାଙ୍କ ଛକ। ଆକ୍ଚୁଆଲି ଆମେ ଯେଉଁଠି ଛିଡ଼ା ହେଇଛୁ ଛକ, ଛକ ସାଇଡ଼୍ରେ ଗୋଟେ ବଡ଼ ମନ୍ଦିର ଗୋଟେ ମଧ୍ୟ ଅଛି। ଆଉ ଗଭର୍ଣ୍ଣମେଣ୍ଟ ତରଫରୁ ଦେଖିପାରୁଥିବେ, ଏଠି ଗୋଟେ ଆରୋ ମାର୍କ ମଧ୍ୟ କରାହେଇଛି PWD ତରଫରୁ। ଆଉ ଛକଟି ମଧ୍ୟ ବହୁତ ହିଁ ଭିଡ଼। ଚାଲନ୍ତୁ ଯିବା ଗ୍ରାମ ଭିତରକୁ, ଦେଖିବା କେମିତି କ'ଣ ସବୁ। ଆଉ ସ୍ପେଶାଲି କ'ଣ କହିଲେ, ଏଇ ରୋଡ଼ଟା ବହୁତ ନିଟ୍ ଆଣ୍ଡ କ୍ଲିନ୍ ପୁରା ଗାଁ। ଆପଣ ନିଶ୍ଚିନ୍ତ ଏ ଜାଗାକୁ ଯାଆନ୍ତୁ, ବହୁତ ଭଲ ଏକ୍ସପିରିଏନ୍ସ ମଧ୍ୟ ଆପଣଙ୍କର ହେବ। ତା ସହିତ ମନ୍ଦିର ମଧ୍ୟ ଯାଇକି ଆପଣ ଦର୍ଶନ କରିପାରିବେ ଭଗବାନଙ୍କୁ। ଗ୍ରାମଟି ସମ୍ପୂର୍ଣ୍ଣ ଭାବରେ ପରିଷ୍କାର ପରିଚ୍ଛନ୍ନ ଅଛି। ଯୁଆଡ଼େ ଦେଖିବେ ଆପଣ, ଗାଁର ଷ୍ଟ୍ରିଟ୍ ଲାଇଟ୍ ଲାଗିଛି, CCTV ଲାଗିଛି, ସବୁ କିଛି। ଗାଁରେ ଚାଳ ଘର ମଧ୍ୟ ଅଛି। ଆପଣ ପୁରା ଗାଁର ଭଲ ମଜା ନେଇପାରିବେ। ଦେଖିପାରୁଥିବେ କେତେ ନିଟ୍ ଆଣ୍ଡ କ୍ଲିନ୍। ଏଇ ଘରଟି ଆକ୍ଚୁଆଲି ଗଛ ସାମ୍ନା ଯାହା ଅଛି, ଏଇଟା ହେଉଛି ଗୋପବନ୍ଧୁ ଦାସଙ୍କ ଘର। ଏଇ ଘରଟା ଆପଣମାନେ ଯେତେବେଳେ ମଧ୍ୟ ଆସୁଛନ୍ତି, ଟାଇମିଂ ଦେଖି ଆସନ୍ତୁ, ଯେଉଁଟାକି ସକାଳ 8ଟାରୁ ଉପରବେଳି 6ଟା ମଧ୍ୟରେ ରହୁଛି। ଆଉ ଗୋଟେ ଘଣ୍ଟା ଲଞ୍ଚ ବ୍ରେକ୍, 1ରୁ 2ଟା। ଆକ୍ଚୁଆଲି ଏଠି 2ଟା ଅଛି, ଯେଉଁଟାକି ଗୋପବନ୍ଧୁ ଦାସଙ୍କ ଷଠି ଘର ଗୋଟେ ଅଛି ଆଉ ମ୍ୟୁଜିୟମ୍ ଅଛି। ଦୁଇଟାକୁ ଆପଣ ଦେଖିବା ପାଇଁ 10 10 20 ଟଙ୍କା ଲାଗିବ। ତ ଆପଣ ଟାଇମ୍ ଦେଖି ଆସନ୍ତୁ। ଯେହେତୁ ଆମ ଟାଇମ୍ ହେଇଯାଇଥିଲା, ଆମକୁ ଷଠି ଘର ଭିତରକୁ ଯିବା ପାଇଁ ସୁଯୋଗ ମିଳିଲାନି। ତ ପ୍ରଥମେ କହିଲେ ଆମକୁ କାଉଣ୍ଟରକୁ ଯିବା ପାଇଁ। କାଉଣ୍ଟର ଗୋଟେ ଟିକେଟ୍ ନେଲୁ। ଷଠି ଘର ତ ଯାଇପାରିବୁନୁ। ଜଷ୍ଟ ଆଉ 10 ମିନିଟ୍ ଅଛି। ଆମକୁ ସେ ଯେଉଁ ଭାଇମାନେ ଥିଲେ ସେଠି, ସିକ୍ୟୁରିଟି ଭାଇମାନେ ବହୁତ ସାହାଯ୍ୟ କଲେ ଆମକୁ। ଜଲ୍ଦି ଜଲ୍ଦି କରି ଟିକେଟ୍ ନେଇକି ତୁମେ ମ୍ୟୁଜିୟମ୍ ଆଗ ଦେଖିଦିଅ। ତ ଆପଣମାନେ ଆସିବେ ଯେତେବେଳେ ମ୍ୟୁଜିୟମ୍ ଦେଖିବେ ଆଉ ଷଠି ଘର ମଧ୍ୟ ଦେଖିବେ। ମ୍ୟୁଜିୟମ୍ ପାଇଁ 10 ଟଙ୍କା, ଷଠି ଘର ପାଇଁ 10 ଟଙ୍କା। ମ୍ୟୁଜିୟମ୍ ସହିତ ସହିତ ଏଠି ମଧ୍ୟ ବହୁତ ଭଲ ପାର୍କ ମଧ୍ୟ ଗୋଟେ ଅଛି। ଦେଖିପାରୁଛନ୍ତି ଆପଣମାନେ, ବହୁତ ନିଟ୍ ଆଣ୍ଡ କ୍ଲିନ୍। ବହୁତ ଲୋକ ପେଟ୍ ମାନେ ବି ଆସୁଛନ୍ତି। ଦେଖନ୍ତୁ, କିଏ ଜଣେ ଭାଇ ପେଟ୍ ମଧ୍ୟ ତାଙ୍କର ଆଣିଛନ୍ତି। ବହୁତ ଭଲ ପାର୍କ ଗୋଟେ ଅଛି। ବହୁତ ସାରା ଲୋକ ଆଜି ଆସୁଛନ୍ତି। ଆଉ ଏ ଆଖପାଖରେ ଆମେ ଦୋକାନ ଭାଇମାନଙ୍କୁ ପଚାରୁଥିଲୁ ପର୍ ଡେ କେତେ ଆସନ୍ତି, ତ ସେ କହିଲେ ଅନ୍ ଆନ୍ ଆଭରେଜ୍ 1000, 2000, 1500 ଏମିତି ଲୋକ ଆସନ୍ତି ପର୍ ଡେ। ଏଇଟା ହେଉଛି ଦେଖନ୍ତୁ, ଗୋଟେ ଭଲ ପୋଖରୀ ମଧ୍ୟ କରାହେଇଛି। ଆମେ ଜଲ୍ଦି ଜଲ୍ଦି, ବହୁତ ଜଲ୍ଦିରେ ଆକ୍ଚୁଆଲି ଅଛୁ, ଟାଇମ୍ ନାହିଁ, 10 ମିନିଟ୍ ଅଛି ସେ ଭାଇ କହିଲେ, ତ ଜଲ୍ଦି ଜଲ୍ଦି। ଏଇଟା ହେଉଛି ତାଙ୍କ ମ୍ୟୁଜିୟମଟା। ମ୍ୟୁଜିୟମ୍ ଭିତରକୁ ଆମକୁ ଜଲ୍ଦି ଏଣ୍ଟ୍ରି କରିଦେଲେ। ଦେଖିପାରୁଛନ୍ତି ଫଟାଫଟ। ଆକ୍ଚୁଆଲି ଭିଡ଼ିଓ ପାଇଁ ମନା କରିଥିଲେ, ତ ଆମେ ଟିକେ ଟିକେ ମୁଁ କ୍ଲିପ୍ ନେଇଯାଇଛି। ଆକ୍ଚୁଆଲି ଯେତିକି ଭିଡ଼ିଓ ସୁଟ୍ ହେଇପାରି ନାହିଁ, ତ ମୁଁ କିଛି ଫଟୋଜ ମଧ୍ୟ ନେଇଯାଇଛି। ଆପଣମାନେ ଦେଖିପାରୁଥିବେ ଫଟୋକୁ। ଆପଣମାନେ ଦେଖନ୍ତୁ, ବହୁତ ସୁନ୍ଦର କାରୁକାର୍ଯ୍ୟ ହେଇଛି। ଆପଣମାନେ ଆସିଲେ ପଢ଼ିକି ମଧ୍ୟ ଜାଣିପାରିବେ ଏଠି ଗୋପବନ୍ଧୁ ଦାସ କେତେ ସାହାଯ୍ୟ କରୁଛନ୍ତି, କ'ଣ କରୁଛନ୍ତି, ସବୁ କିଛି ଭିତରେ ଆମେ କଭର କରିନେଇଛୁ। ଦେଖନ୍ତୁ, ନିଜେ ନ ଖାଇ ଗୋପବନ୍ଧୁ ଦାସ ମଧ୍ୟ ନିଜ ଅନ୍ୟମାନଙ୍କୁ ସାହାଯ୍ୟ କରୁଥିଲେ, ପାଠ ପଢ଼ାଉଥିଲେ ଲୋକମାନଙ୍କୁ, ବନ୍ୟା ପ୍ରଭାବିତ ଅଞ୍ଚଳ ଲୋକଙ୍କୁ ଯାଉଥିଲେ, ବହୁତ ଲୋକଙ୍କୁ ସାହାଯ୍ୟ କରୁଥିଲେ। ଆପଣମାନେ ସମୟ ବାହାର କରି ନିଜେ ଆସିବେ ଏଠି, ସମ୍ପୂର୍ଣ୍ଣ ଭାବରେ ଏଠି ପଢ଼ିବେ, ତାଙ୍କ ଜୀବନ ବିଷୟରେ ବହୁତ ଜାଣିପାରିବେ। ଆଉ ଦେଖିବା ତ ଏଇଟା ଗୋଟେ ଡଙ୍ଗା ଅଛି, ଚୁଡ଼ା, ଲଣ୍ଠନ ସବୁ କିଛି ସାହାଯ୍ୟ ସେତେବେଳେ ସେ କରୁଥିଲେ ଏମିତି। ଆଉ ଏଇଟା ହେଉଛି ଜେଲ୍ ଘରଟା, ଯେଉଁ ସମୟ ତାକୁ ବନ୍ଦୀ କରାଯାଇଥିଲା ସ୍ୱାଧୀନତା ସଂଗ୍ରାମ ଟାଇମ୍ରେ। ଯେହେତୁ ଆମ ଟାଇମ୍ ଜଲ୍ଦି ଜଲ୍ଦି ସରିଲା 10 ମିନିଟ୍ ଭିତରେ, ତ ଆମେ ବାହାରକୁ ବାହାରି ଆସିଲୁ। ତ ନିଶ୍ଚିତ ଭାବରେ ଆପଣମାନେ ଯେତେବେଳେ ଟାଇମ୍ ନେଇକି ଯିବେ। ଏଇଠି ଗୋଟେ ବଡ଼ ଷ୍ଟାଚୁ ମଧ୍ୟ କରାହେଇଛି ତାଙ୍କର। ଆପଣମାନେ ଯେତେବେଳେ ଆସିବେ ଏଠିକି, ବହୁତ ଭଲ ଏନ୍ଜୟ କରିବେ ବୋଲି ମୁଁ ଆଶା କରୁଛି। ବହୁତ ଭଲ ଇନଫର୍ମେସନ୍ ପାଇପାରିବେ ବୋଲି ମଧ୍ୟ ମୁଁ ଆଶା କରୁଛି। ତା ସହିତ ଛୋଟ ପିଲାମାନଙ୍କୁ ମଧ୍ୟ ଆଣନ୍ତୁ। କହିଦେ ଟିକେ, ଅନେଇ ଦିଅ, କେତେ କେମିତି କ'ଣ ଲାଗିଲା?
ବହୁତ ବଢ଼ିଆ ଲାଗିଲା।
ଆମେ ଥରେ ଥରେ ପଳାଇଲୁ, ଟାଇମ୍ ନାହିଁ। ଯାହା ଦେଖିଲୁ କମ୍ କମ୍ ଦେଖିଲୁ। ଆଉ ନେକ୍ସଟ ଟାଇମ୍ ଆସିଯିବ ଆଉ ନା କ'ଣ କହୁଛ?
ଆଉ ବହୁତ କିଛି ଜିନିଷ ଏକ୍ସପ୍ଲୋର କରିବାକୁ ଅଛି, କିନ୍ତୁ ଟାଇମ୍ ଦେଇକି, ପ୍ରପର୍ ଟାଇମ୍ ଦେଇ ଦେଖିଲେ।
ଆଉ ଥରେ ଆସିଯିବା। ଆଉ ଏଠି ଦେଖିପାରୁଥିବେ, ଏଠି ଗୋଟେ ଫଳ କରାହେଇଛି, ତାଙ୍କର ଆବିର୍ଭାବ ଆଉ ତିରୋଧାନ ତାରିଖ ଲେଖା ହେଇଛି। ଏଇ ଘରଟି ତାଙ୍କ ନିଜ ଘର, ଆକ୍ଚୁଆଲି ଷଠି ଘର। ତ CCTV ମଧ୍ୟ ଏଠି ଲାଗିଛି। ଯେହେତୁ ସନ୍ଧ୍ୟା 6 ହେଲାଣି, ଆମକୁ ତ ଆଲାଉ କଲେନି। ତ ନିଶ୍ଚିତ ଭାବରେ ମୁଁ ଭାବୁଛି ଆପଣମାନଙ୍କୁ ନିଶ୍ଚିତ ଭାବରେ ଏଇଟା ଇନଫର୍ମେଟିଭ୍ ଲାଗିଥିବ ଭିଡ଼ିଓଟି। ତ ନିଶ୍ଚିତ ଭାବରେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲ୍ ନୂଆ ହେଇଥିଲେ ସବସ୍କ୍ରାଇବ୍ କରନ୍ତୁ। ଆମେ ଏବେ ରହିଲୁ। ଜୟ ଜଗନ୍ନାଥ।